ଦେବଗିରି ସାଂସ୍କୃତିକ ଅନୁଷ୍ଠାନର କୁମାର ସ୍ବାମୀ ମହୋତ୍ସବ ଉଦଯାପିତ। କଳାହାଣ୍ଡିର କଳା, ସଂସ୍କୃତି, ସାହିତ୍ୟ, ଐତିହ୍ୟ, ପରମ୍ପରାର ବାର୍ତ୍ତାବହ ଦେବଗିରି ଅନୁଷ୍ଠାନର କୁମାର ସ୍ବାମୀ ମହୋତ୍ସବ ଉଦଯାପିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଏହି ଅଗ୍ରଣୀ ଅନୁଷ୍ଠାନର 3 ଦିନ ଧରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପରେ ଗତକାଲି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି, ମ.ରାମପୁର ଜିଲ୍ଲା ପରିଷଦ ସଦସ୍ୟ ପୁଷ୍ପେନ୍ଦ୍ର ସିଂଦେବ, ସମ୍ମାନିତ ଅତିଥି ଭାବେ ନର୍ଲା ଥାନା ଆଇଆଇସି ରମଣୀ ରଞ୍ଜନ ଦଳେଇ, ବ୍ଲକ ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି, ଶିଳ୍ପପତି ବିମଳ କେଡ଼ିଆ, ନର୍ଲା ସରପଞ୍ଚ ଚିରଞ୍ଜୀବୀ ଗୁଡ଼ିଆ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା ଦେବଗିରି ସାହିତ୍ୟ ସମ୍ମାନରେ ମନୋଜ ମହାନ୍ତି, ସାମ୍ବାଦିକତା ପାଇଁ ଅଜୟ ସିଂ ଠାକୁର, ନାଟ୍ୟ ସମ୍ମାନରେ ପ୍ରଦୀପ ଧଙ୍ଗଡ଼ା ମାଝୀ, କୃଷି ସମ୍ମାନରେ ବୈଷ୍ଣବ ମାଝୀ, କଳା ପାଇଁ ଶରତ ଭୋଇ, ଲୋକନୃତ୍ୟ ସମ୍ମାନ କମୁପାଣି ବାଗ, ଦେଶ ସେବା ସମ୍ମାନରେ ଖଗେଶ୍ୱର ସାହୁ, ସମାଜ ସେବାରେ ଧନେଶ୍ୱର ସାହୁଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଯୁଗ୍ମ ସମ୍ପାଦକ ତଥା ସାମ୍ବାଦିକ ସୁନୀଲ ଧଙ୍ଗଡ଼ା ମାଝୀ ମଧ୍ୟ ସମ୍ମାନିତ ହୋଇଥିଲେ। ମଞ୍ଚ ପରିଚାଳନାରେ ଭବାନୀପାଟଣା ବେତାର କେନ୍ଦ୍ରର ଯୁବଶିଳ୍ପୀ ସୁଧୀର ଧଙ୍ଗଡ଼ା ମାଝୀ ଓ ଅତିଥି ପରିଚୟରେ ସାମ୍ବାଦିକ ସୁଶୀଲ କୁମାର ବାଗ ସହଯୋଗ କରିଥିଲେ। ଅନୁଷ୍ଠାନର ସଭାପତି ସଞ୍ଜୟ ଧଙ୍ଗଡ଼ା ମାଝୀ, ବିଜୟ ଧଙ୍ଗଡ଼ା ମାଝୀ ଓ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।